ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ୟାମରାୟପୁର ଗ୍ରାମରେ ବିଳମ୍ବିତ ରାତିରେ ଘରେ ପଶି ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ନିର୍ଧୁମ ମାଡ଼ ଖାଇଲେ 3 ଯୁବକ। ଗୁରୁତର ଅବସ୍ଥାରେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁସାରେ ଗାଁରେ ଯାତ୍ରା ଚାଲିଥିବାରୁ ସମସ୍ତ ଲୋକେ ଯାତ୍ରା ଦେଖିବା ପାଇଁ ଚାଲିଯାଇଥିଲେ। ଏହାର ସୁଯୋଗ ନେଇ 5 ଜଣ ଯୁବକ ଘରେ ପଶି ଚୋରି କରୁଥିଲେ। ଚୋରି ହେଇଥିବା ଜଣାପଡ଼ିବା ପରେ ଯାତ୍ରା ଦେଖିଥିବା ଲୋକେ 3 ଜଣଙ୍କୁ ଧରିଥିବା ବେଳେ 2 ଜଣ ଚମ୍ପଟ ମାରିଥିଲେ। 3 ଜଣଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ସିଙ୍ଗଲା ପୋଲିସ ପହଞ୍ଚି ଉକ୍ତ ଯୁବକମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉକ୍ତ ଯୁବକମାନେ ହେଲେ ବସ୍ତା ଥାନା ଦରଡ଼ା ଗ୍ରାମର ପଦ୍ମଲୋଚନ ତରାଇ, ଝାଡ଼େଶ୍ୱର ଜେନା ଏବଂ ଶ୍ୟାମରାୟପୁର ଗ୍ରାମର ଦେବାଶିଷ ଜେନା। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।